Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ଯେଉଁ ଟିଚର ଥିଲେ, ଆପଣମାନଙ୍କର ଯେଉଁମାନେ ରେଗୁଲାର ହେବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର କାଲି ମିଟିଂ ଥିଲା। ସେଇ ମିଟିଂରେ କ'ଣ ଫଳାଫଳ ହେଲା ଦେଖିବା। ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ଯେଉଁ ଆପଣମାନଙ୍କର ପ୍ରମିସେସ୍ କରିଥିଲା, ସେ ପ୍ରମିସେସ୍ କାହିଁକି ବିଜେପି ଗଭର୍ଣ୍ଣମେଣ୍ଟ ପୂରଣ କରିପାରୁନି? ଯେତେବେଳେ equal pay for equal work କହିଥିଲା, ସେତେବେଳେ କାହିଁକି ସେଇ ଜିନିଷଟା କରିପାରିଲେନି, ସେଇଟା ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କୁ ଟ୍ୱିଟ୍ ତ କରାଯାଉଛି। ଆପଣ ପ୍ରତ୍ୟେକଟି ଆପଣମାନେ ଯେ ପିଲାମାନେ ଟ୍ୱିଟ୍ କରୁଛନ୍ତି, ଦେଖନ୍ତୁ ଲେଖା ହେଉଛି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମର ସହିତ ଅନୁରୋଧ କରାଯାଉଛି କି ନିଯୁକ୍ତି ଦେବାକୁ ଯାଉଥିବା 18,788 ଜଣ ଜୁନିୟର ଟିଚର, ଯେଉଁଟାକି ସ୍କିମାଟିକ୍କୁ ରେଗୁଲାର ନିଯୁକ୍ତି ଦିଅନ୍ତୁ, ଯାହାକି ଆମକୁ ପୂର୍ବରୁ ଇକ୍ୱାଲ୍ ୱାର୍କ ଆଉ ଇକ୍ୱାଲ୍ ପେ କଥା କହିଥିଲେ। ମାସିକ 11,100ରେ ପରିବାର ପୋଷିବା ଦୁଃଖଦାୟକ। ଯେଉଁଟାକି ଆପଣମାନଙ୍କର ଟ୍ୟାଗ୍ କରାଯାଉଛି ମୋହନ ମାଝୀ ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ। ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଥିଲା, ତା ପୂର୍ବରୁ ବିଜେପି ପ୍ରମିସେସ୍ କରିଥିଲା କି ଆମେ ଇକ୍ୱାଲ୍ ପେ, ମାନେ ଆପଣମାନଙ୍କର 4200 ଗ୍ରେଡ୍ ପେରେ ଆମେ ଦରମା ଦେବୁ, ଯେହେତୁ ପୂର୍ବରୁ ଅଲଗା ଅଲଗା ରାଜ୍ୟର ସବୁ 4200 ଗ୍ରେଡ୍ ପେରେ ଦରମା ପାଉଛି। ଯଦି କୌଣସି ଗୋଟେ ଜୁନିୟର ଟିଚର, ସ୍କିମାଟିକ୍ ଟିଚର ଯଦି ସେ 4200 ଗ୍ରେଡ୍ ପେରେ ରେଗୁଲାର ହେଇଗଲା ପରେ ପାଇବ, ତାହେଲେ ପାଖାପାଖି ତା ଦରମା 50+ ରହିବ। ତେଣୁ ଏଇ ଜିନିଷଟା ରହିଥିଲା। ତେଣୁ ସେଇ ଯଦି ଆମେ ଅଫିସ୍ ଅର୍ଡ଼ରଟା ଆମେ ଦେଖିବା, ତାହେଲେ ଆମେ ଖାଲି ଟିକେ ସେଇଠି ଯଦି ପଢ଼ିଦେବା ତ ଆପଣଙ୍କର 11,100 ରହୁଥିଲା ଆପଣମାନଙ୍କର ଫାଷ୍ଟ ରହିଲା ଯେତେବେଳେ ସେମାନେ ପୋଷ୍ଟିଂ ପାଇବେ। ତାପରେ 11,000 ଯେଉଁ 100 ପାଇବେ, ସେମାନେ 3 ବର୍ଷ ପର୍ଯ୍ୟନ୍ତ ସେମିତି ଖଟିବେ, ଯେଉଁଟାକି ସ୍କିମାଟିକ୍କୁ ନେଇକି। ସ୍କିମାଟିକ୍ ପରେ ସେମାନେ ହେବେ କ'ଣ? ଜୁନିୟର ଟିଚର ହେବେ। ଜୁନିୟର ଟିଚର ହେଇସାରିଲା ପରେ ସେମାନେ 3 ବର୍ଷ ପରେ ପୁଣି କ'ଣ ହେବେ ନା 6 ବର୍ଷ ବେଳକୁ ସେମାନଙ୍କର ବେସିକ୍ ହେବ କେତେ? 23,600 ରହିବ, ପ୍ଲସ୍ ଡିଏ ଏବେ ଚାଲିଛି 50%, ହାଉସିଂ ଚାଲିଛି 4%। ସବୁ ରାଜ୍ୟ ବା ଜିଲ୍ଲାକୁ ଜିଲ୍ଲା ଅଲଗା। ତାହେଲେ 23,000 ଯଦି ସମଥିଙ୍ଗ ରହିଲା, ପ୍ଲସ୍ 50% ରହିଲା, ପ୍ଲସ୍ 4% ରହିଲା, ତାହେଲେ ଆପଣମାନଙ୍କର ହିସାବ କରି ଦେଖନ୍ତୁ ଆପଣମାନେ କେତେ ସାଲେରୀ ପାଇବେ। ଏଇଟା ହେଲା ଆପଣମାନଙ୍କର 2800 ଗ୍ରେଡ୍ ପେର କଥା। ତ ବିଭିନ୍ନ ପ୍ରକାର ଗ୍ରେଡ୍ ପେ ମୁଁ ଆଣିବି, ଗ୍ରେଡ୍ ପେକୁ ନେଇକି ଭିଡ଼ିଓ ଆଣିବି। ତେଣୁ 2800 ଗ୍ରେଡ୍ ପେରେ ଆପଣମାନଙ୍କର ଏତିକି ସାଲେରୀ ରହିବ। କିନ୍ତୁ ଯଦି ଆପଣମାନଙ୍କର 4200 ସାଲେରୀ ରହୁଛି, 4200 ଯଦି ସାଲେରୀ ହେଲା ଆପଣମାନଙ୍କର, ତାହେଲେ ଆପଣମାନଙ୍କର କେତେ ରହୁଛି କି 35,400 ହେଉଛି ଆପଣମାନଙ୍କର ବେସିକ୍ ପେ। ଯଦି 35,400 ଆପଣ ବେସିକ୍ ପେ ପ୍ଲସ୍ ଆପଣ 50% ଡିଏ ମିଶାନ୍ତୁ ଆଉ 4% ତା ଦେହରେ ଆପଣ ମିଶାନ୍ତୁ କ'ଣ ନା ହାଉସିଂ ରେଣ୍ଟଟା ମିଶାନ୍ତୁ, ତାହେଲେ ଭାବନ୍ତୁ ଆପଣମାନଙ୍କର ସାଲେରୀଟା କେତେ ପରସେଣ୍ଟ ହାଇକ୍ ହେବ। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ମାନେ ଦୁଗଲା ପଲିସି ଖେଳୁଛି, ଯେତେବେଳେ ବଜେଟ୍ ସେସନ୍ରେ ବି ଗଭର୍ଣ୍ଣମେଣ୍ଟ କହିପାରିଥାନ୍ତା କି ଜୁନିୟର ଟିଚରକୁ ଆମେ ସ୍କିମାଟିକ୍ଟା ହଟେଇକି ଆମେ ରେଗୁଲାର କରିବୁ, ଜୁନିୟର ଟିଚର ରେଗୁଲାର ଆମେ କରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା ଏତେ ପର୍ଯ୍ୟନ୍ତ କରୁନାହିଁ। ସେଟାର ଦୁଃଖଦାୟକ ବିଷୟ। କାହିଁକି? ଯେତେବେଳେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଟିଚରମାନଙ୍କ ସହିତ ଆନ୍ଦୋଳନରେ ବସିଥିଲେ, ସିଏ କହିଥିଲେ ଯେତେବେଳେ ଆମ ସରକାର ଆସିବ ସେତେବେଳେ ଆମେ ଟିଚରମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ଦେବୁନି। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ କଥା ନ ଶୁଣିବା ଦୁଃଖଦାୟକ କଥା, ଯେଉଁଥିପାଇଁ କି ଗୋଟେ ପ୍ରେସ୍ ମିଟ୍ ହେଇଛି, ଯେଉଁଥିରେ କି ଆପଣମାନଙ୍କର ଜୁନିୟର ଟିଚର ସଂଘର ସଦସ୍ୟ କ'ଣ କହିଛନ୍ତି ଦେଖନ୍ତୁ। ନିୟମିତ ପାଇଁ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଓଡ଼ିଶା କନିଷ୍ଠ ଆଶାୟୀ ସଂଘ। ତାହେଲେ ଓଡ଼ିଶା ଆଶାୟୀ କନିଷ୍ଠ ସଂଘ କ'ଣ ହେଇ ଦେଖନ୍ତୁ। ବୁଧ ରବିବାର ଯେଉଁ କାଲି ଆମର ମିଟିଂ ଥିଲା, ମୁଁ ଆପଣଙ୍କୁ ଜଣାଇଥିଲି। ରବିବାର ଭୁବନେଶ୍ୱରରେ ଶ୍ରମିକ ଭବନଠାରେ କନିଷ୍ଠ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ଓଡ଼ିଶା ବିଭାଗର 2022ରେ ଚୁକ୍ତିଭିତ୍ତିକ ଉଚ୍ଛେଦ ହେବା ସତ୍ତ୍ୱେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ଉପେକ୍ଷା କରାଯାଇଥିଲା। ଇତିମଧ୍ୟରେ 2018ରୁ ନିଯୁକ୍ତି ପାଇଥିବା ଶିକ୍ଷକ 6 ବର୍ଷ ଚୁକ୍ତି ସତ୍ତାବଳୀ ଜାନୁଆରୀ 30, 2024 ଚିଠି ସଂଖ୍ୟା ଆପଣମାନଙ୍କର 1920ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଯୋଗ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ନିୟମିତ ହୋଇନାହାନ୍ତି, ଯେଉଁଟାକି ଏତେ ପର୍ଯ୍ୟନ୍ତ ହେଇନାହାନ୍ତି। ରାଜ୍ୟ ସରକାର ଜାନୁଆରୀ 23, 2023 ମସିହାରୁ 20,000 ବର୍ଦ୍ଧିତ ଦରମା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ ସୁଦ୍ଧା 5 ମାସ ବିତି ଯାଇଥିଲେ ମଧ୍ୟ ବାକେୟା ରାଶି ଏତେ ପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁ 11,000 ସେମାନେ ପାଉଥିଲେ, ସେ 11,000 ରହିଛନ୍ତି, 20,000 ପାଇନାହାନ୍ତି। ଏ ଉପରେ ପାଇନାହାନ୍ତି। ଏହା ଉପରେ ସଂଘ ତରଫରୁ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲା ବେଳେ ମନ୍ତ୍ରୀ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସମାଧାନ ନ ହେବା ପର୍ଯ୍ୟନ୍ତ ବୈଠକରେ ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଚିନ୍ତା ପ୍ରକଟ କରିବା ସହିତ କନିଷ୍ଠ ଶିକ୍ଷକଙ୍କ ପିଛିଲା ଭାବରେ ନିୟମିତ କରିବା ଏବଂ ବର୍ଦ୍ଧିତ ଦରମା ବକେୟା ରାଶିକୁ ବଞ୍ଚିତ କରିଥିବା ଜିଲ୍ଲାକୁ ଶୀଘ୍ର ଦରମା ପ୍ରଦାନ କରିବା ଲାଗି ଦୁଇ ଦଫା ଦାବି ଉପରେ ସେମାନେ ପ୍ରସ୍ତାବ ଦେଇଛନ୍ତି। ସେମାନଙ୍କର ପ୍ରଥମ ହେଉଛି କ'ଣ କି ରେଗୁଲାର ହେବ, ତା ସହିତ ଆପଣମାନଙ୍କର ଯେଉଁ ପିଛଲା ବାଲା ଦରମା ଯେଉଁଟା ଥିଲା ସେଟାକୁ ଦେବା ପାଇଁ କୁହାଯାଏ। ତାହେଲେ ଆପଣ ଏଇଟା ଜାଣି ରଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ଆପଣଙ୍କର ପ୍ରୋସେସଟା ରେଗୁଲାର ପରେ ଆପଣମାନଙ୍କର ଯେଉଁଟା ସେପ୍ଟେମ୍ବର ମାସ ପରେ ଆପଣମାନଙ୍କର ଆନ୍ଦୋଳନ ଜୋରଦାର ହେବାକୁ ଯାଉଅଛି। ୟା ଦେହରେ ବି ଆପଣମାନେ ବି ସାମିଲ ହେବେ, କାରଣ ଜୁନିୟର ଟିଚରମାନଙ୍କୁ ସରକାର, ପୂର୍ବ ସରକାର ଭଳି ଏ ସରକାର ମଧ୍ୟ ଆପଣଙ୍କୁ ଭ୍ରୂକ୍ଷେପ କରି ଚାଲୁଛନ୍ତି, ଯେଉଁଟା ଗୋଟେ ଦୁଃଖଦାୟକ କଥା। ଦୁଇ ଦଫା ଦାବି ପୂରଣ ସଂଘର ମହାସଚିବ ଆଦିତ୍ୟ ନାରାୟଣ ସିଂ, ସମ୍ପାଦନା ସୌମ୍ୟରଞ୍ଜନ ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହା ସହିତ ବୈଠକରେ କ'ଣ ହେଇଥିଲା?
କିନ୍ତୁ ଦୁଇଟା କଥା, ରେଗୁଲାର କରାଯାଉ, ତା ସହିତ ଆମମାନଙ୍କର ପିଛଲା ବାଲା ଦରମାଟା ଦିଆଯାଉ, ଯେଉଁଟା ଗୋଟେ ଭଲ କଥା। ଯଦି ଏଇଟା ହେଇଯାଉଛି, ତାହେଲେ ଆପଣମାନଙ୍କର ଯେଉଁ 11,100ରେ ଗୋଟେ ପିଲା ଖଟିଥାନ୍ତା, ସେଟାକୁ ସେ ନ ଖଟିକି ଏବେ ପାଖାପାଖି ସିଏ 2800 ଗ୍ରେଡ୍ ପେ ଅନୁସାରେ ପାଖାପାଖି 35ରୁ 38,000 ଟଙ୍କା ଦରମା ପାଇବ। କିନ୍ତୁ ଯେହେତୁ ବିଜେପି ଗୋଟେ ତା'ର ନିର୍ବାଚନ ଇସ୍ତାହାରରେ କହିଥିଲା ଇକ୍ୱାଲ୍ ପେକୁ, ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେ ଦେବ, ତେଣୁ ଆଟଲିଷ୍ଟ ସିଏ ସେଟାକୁ 4200 ଗ୍ରେଡ୍ ପେରେ ସେ ଦରମା ଦେବ। ଆଉ ବାକି ରହିଲା ଗୋଟେ ଜୁନିୟର ଟିଚର ସ୍କିମାଟିକ୍ର କେସ୍ କଥା। ପ୍ରାୟତଃ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍କୁ ଆଉ କେହି ଲମ୍ବା କରନ୍ତୁ ନାହିଁ। କାହିଁକି କରନ୍ତୁ ନାହିଁ? କାରଣ ଆପଣମାନେ ପାଖାପାଖି ବହୁତ ସମୟ ବିତିଗଲାଣି। ଯେଉଁ ଛୁଆ ବି କରୁଛନ୍ତି, ସେଇ ଛୁଆ କଥା ଟିକେ ଭାବନ୍ତୁ, ଯେଉଁ ଛୁଆର ବୟସ ଆସିକି 38+ କିମ୍ବା 39+ ହେଇଗଲାଣି, ଯେଉଁମାନଙ୍କର ଏଇ ବର୍ଷଟା ହିଁ ଲାଷ୍ଟ। ଯଦି ଏଇ ବର୍ଷ ପୋଷ୍ଟିଂ ନ ବାହାରୁଛି, ତାହେଲେ ସେମାନଙ୍କର ବୟସଟା ପୁରା ସରିଗଲା। ଯଦି ବୟସ ସରିଗଲା, ସେମାନଙ୍କ ଆଖି ଲୁହ ବି ପଡ଼ିବ। ଆଉ କିଛିଟା ୟୁଟ୍ୟୁବର ପିଲାମାନଙ୍କୁ ପ୍ରମ୍ପଟିଂ କରୁଛନ୍ତି, ପିଲାମାନଙ୍କୁ କଥା କହୁଛନ୍ତି, କିନ୍ତୁ ସେ କଥାକୁ ଆପଣ ଶୁଣନ୍ତୁ ନାହିଁ। ଆପଣଙ୍କ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। କାରଣ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି, ପାଖାପାଖି 30,000 ପୋଷ୍ଟ ଆପଣମାନଙ୍କର ଆସୁଛି, ଯେଉଁଟାକି 30,000 ପୋଷ୍ଟ ଆସିଲେ ଭାବନ୍ତୁ ଆପଣଙ୍କ ଜିଲ୍ଲାରେ କେତେ ଆସିବ ଆଉ ଆପଣଙ୍କ କ୍ୟାଟାଗୋରୀରେ କେତେ ଆସିବ। ତେଣୁ କାହା ଉପରେ ଆପଣ ଏତେ ବିଶ୍ୱାସ ନ କରିକି ଆପଣଙ୍କ ପଢ଼ା ଉପରେ ବିଶ୍ୱାସ ରଖନ୍ତୁ, ଯାହାଦ୍ୱାରା କି ଏଇ ପ୍ରୋସେସଟା ଶୀଘ୍ର ଶୀଘ୍ର ସରିଯାଉ। ଆଉ ଆପଣଙ୍କ ତଥାକଥିତ ୟୁଟ୍ୟୁବର ମାନେ ଦୟାକରି ସେଇ ଜିନିଷଟାକୁ କରନ୍ତୁ ନାହିଁ। ଏବେ ପର୍ଯ୍ୟନ୍ତ ବି କିଛିଟା ୟୁଟ୍ୟୁବର, ମୁଁ ନାଁ ନେଉନି, ସେମାନେ ସେମାନଙ୍କ ପୋଷ୍ଟ ମାଧ୍ୟମରେ, ସେମାନଙ୍କର ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଉସ୍କଉଛନ୍ତି। କହିବା ପାଇଁ ଗଲେ ଚଳେ, ନ୍ୟାୟର କଥା କହିକି ସେମାନେ ଉସ୍କଉଛନ୍ତି। ତେଣୁ ସେମାନେ ପ୍ରାୟ ଏଇଟା ନ କରନ୍ତୁ, କରିବାଟା ବହୁତ ଦୁଃଖଦାୟକ। କାରଣ ଯେତେବେଳେ ଗୋଟେ ଛୁଆ, ଆପଣ ତାଙ୍କ କମେଣ୍ଟ ମୁଁ ପଢ଼ୁଛି, ପିଲାମାନେ ଯେଉଁ ଆକୁଳ ଚିତ୍କାର କରି ସେମାନେ କହୁଛନ୍ତି, ଜିନିଷଟା ଅତ୍ୟନ୍ତ ଦୁଃଖଦାୟକ। ଜିନିଷଟାକୁ ଆପଣ ବଢ଼ାନ୍ତୁ ନାହିଁ। ତେଣୁ ଯାହା ବି ହେବ ନେକ୍ସଟ ସମସ୍ତଙ୍କ ପାଇଁ ଠିକ୍ ହେବ। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।